ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି। ଆଉ ଦେଖିବେ ଆପଣ ଗେଲିଙ୍କ ଭାଉ ବୋପାଲ, ଗେଲିକୁ ଦେଖିକି ମୁଁ ଭୁଲିଗଲି ପୁରା। ଗେଲି ଭାଉଜଙ୍କ ଲୁକ୍ଟା ଦେଖିବ କେମିତି ଦେଖାଯାଉଛନ୍ତି। ଗୋଟେ ନୂଆ ଶାଢ଼ୀ ଦେଖ। ଓହୋ।
କେମିତି ଦେଖାଯାଉଛି କମେଣ୍ଟରେ ଜଣାନ୍ତୁ।
ଆଉ ମୋର
ତମ ତ ନୂଆ ସାର୍ଟଟା।
ଚଳିଲେ ଚଳିଲା। ଆଉ ତ ସାଙ୍ଗମାନେ, ସେପଟେ ତ ଡେକୋରେସନ ସରିଥିଲା, ଆଉ ଆମେ ଦିଟା ଏପଟେ ଫଟାଫଟ ରେଡ଼ି ବି ହେଇସାରିଛୁ। ଆଉ ଗେଲି ଦେଖିନାହାନ୍ତି ସେପଟେ ଯୋଉ ଯାହା ବେଲୁନ ଫେଲୁନ ହ୍ୟାପି ଆନିଭର୍ସରୀ ଲେଖିଦେଇଛୁ, କିନ୍ତୁ ଲାଇଟ୍ଟା ଲଗାଇଛି ଆଉ ସେ ଲାଇଟ୍ର ଇଫେକ୍ଟଟା କେମିତି ଦେଖାଯିବ ଗେଲିକି ନେଇକି ମୁଁ ଦେଖାଉଛି ହେଲା।
ମୁଁ କିଛି ଦେଖିନି। ଯିବି।
ଦେଖ, ପୁରା ଅନ୍ଧାର। ହଁ, ଆସ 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 ଆସ, ଇଆଡ଼େ ଆସ।
ଚାଲ।
ଆସିଲେ ଆସିଲେ ମ୍ୟାଡ଼ାମ।
ପଡିଯିବ ତମେ।
ଆସ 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 ଆସ।
କାଇଁ?
ଯ କେମିତି ହେଇଛି ଦେଖ ଦେଖ। କେମିତି ଲାଇଟ୍ ଜଳୁଛି ଖାଲି ଦେଖ।
କାଇଁ?
ରୁହ ରୁହ, ସେ ଲାଇଟ୍ ଲଗେଇବାକୁ ନାହିଁ, ଏମିତି ଅନ୍ଧାରରେ ଦେଖ କେମିତି ଦେଖାଯାଉଛି।
Wow, beautiful.
ଦେଖ କେମିତି।
ପୁରା ମସ୍ତ ହେଇଛି।
କେମିତି?
ଜବରଦସ୍ତ।
ହାପି ଆନିଭର୍ସରୀ ଦେଖ।
ବଢିଆ ହେଇଛି ଗେଲୁ, thank you.
Thank you. କେମିତି ଦେଖ, ସବୁ ନିଆଁ ଭଳିଆ ଆଲୁଅ ପଡୁଛି। ତ ସାଙ୍ଗମାନେ ଦେଖ, ମୋ ଫ୍ଲାସଟା ବନ୍ଦ କରି ଦେଖାଉଛି ଆପଣମାନଙ୍କୁ ହେଲା। ଦେଖିଲ ମ୍ୟାଡ଼ାମ?
ହଁ, ଅନ୍ଧାର ପୁରା ମସ୍ତ।
ଦେଖନ୍ତୁ ସାଙ୍ଗମାନେ।
ଲାଇଟ୍ ଲଗେଇ।
ଲାଇଟ୍ ଲଗେଇଲେ ଏଇ ଯୋଉ ମଜାଟା ତମେ ପାଉନ, ଏଇ ଅନ୍ଧାର ଏଇ ମଜାଟା ପଳେଇବ ହେଲା। ତ ଦେଖ ସାଙ୍ଗମାନେ, ୟା ପରେ ଆଉ ଗୋଟେ ଲାଇଟ୍ ଦେଖ।
ୱାହ, ଓ ମା, କେତେ ଖର୍ଚ୍ଚ ହେ ତମେ।
ଦେଖିଲା? ଦେଖ ଦେଖ ଦେଖ।
ବଢିଆ ହେଇଛି ପୁରା।
ଦେଖିଲେ ସାଙ୍ଗମାନେ?
ବଢିଆ ହେଇଛି।
ଏପଟେ ଏପଟେ ଅନ କେମିତି ଦେଖାଯାଉଛି ଜାଣିଛ ନା?
ମୁଁ ଖାଲି ବୁଲି ବୁଲି ଆଗେ ଅନଉଛି। ଏ ମା, ବଢିଆ
ପୁରା ଝାକାସ ହେଇଛି।
ପୁରା ମସ୍ତ ହେଇଛି।
ଆଉ? ରିଲ୍ସ ଫିଲ୍ସ ହବ କି? ଦେଖ କେମିତି ଧପ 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 ହଉଛି। ଦେଖ ସାଙ୍ଗମାନେ, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ତ?
ହଁ।
ଚାଲ, ଏମିତି ଲୁକ୍ ଯାହା ଛୋଟିଆ ଆମେ ଦୁଇ ଜଣ ଟିକେ ମିଶିକି ସଜେଇ ଦେଇଛୁ ହେଲା।
ବଢିଆ ହେଇଛି।
ଆଉ ମ୍ୟାଡ଼ାମ ବର୍ତ୍ତମାନ ଯିବେ
କେକ୍ ଆଣିବାକୁ। କେକ୍ ଆଣିବାକୁ ଯିବି।
କେକ୍ ଆଣିବା ପାଇଁ ଯିବ ତ? ଆଉ ପୁରା ଲାଇଟଟା ଲଗେଇବନି ନା ଏମିତିରେ କେକ୍ ନେଇକି ଆସ, ତାପରେ ସଜେଇଲା ପରେ ତାପରେ ଲଗେଇବା।
ହଁ, ହଉ।
ମ୍ୟାଡ଼ାମ ଆଣିବେ କେକ୍। ତ ସତରେ ସାଙ୍ଗମାନେ, କେମିତି ଦେଖାଯାଉଛି କହିବେ ତ? ହେଲେ ଦେଖ, ୱାଓ, ପୁରା ବଢ଼ିଆ ଦେଖାଯାଉଛି। ମୋତେ ତ ଭଲ ଦେଖାଯାଉଛି। ଆପଣଙ୍କର ଗେଲି ଭାଉଜ ଆସିଲେ, ସ୍ୱାଗତ କରିଦିଅ, ସ୍ୱାଗତ କରିଦିଅ। ଆପଣଙ୍କ ଗେଲି ଭାଉଜ ଆସିଗଲେ, ଆସିଗଲେ। ଦେଖ ସାଙ୍ଗମାନେ, କେହି ତ ନାହାନ୍ତି, କେବଳ ଛୋଟିଆ ଆନିଭର୍ସରୀ ଆମେ ପ୍ରସ୍ତୁତ କରିଛୁ ଯେମିତି ସେମିତି। ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି ଟିକେ ଜଣେଇବେ ହେଲା। କେକ୍ଟା ବାହାର କରିଦିଅ।
ଚାଲ।
ବାହାରିଗଲା କେକ୍। ଯେହେତୁ ସାଙ୍ଗମାନେ, ଆଉ ଯଦି ଅନ୍ୟ କିଏ ଥାନ୍ତା ନା, ଆମର ଧରିଥାନ୍ତା, ତାହେଲେ ଆମେ ଦୁଇ ଜଣ ଆହୁରି କରିଥାନ୍ତା। ଆହୁରି ଭଲ ଆସିଥାନ୍ତା।
ତମର ଆସୁନି କାଇଁ?
ଆସିବ ଆସିବ, ତମେ କେକ୍ଟା ସଜେଇ ଦିଅ।
ଆହୁରି ଗୋଟେ ଅଛି ସେଲୋ ଟେପ୍। ଆସିଗଲା। ୱାଓ।
ଖାଲି ଆପଣ ଗେଲି ଭାଉଜ ଗୋଟେ ବଢ଼ିଆ ଡାଇଲଗ ଶିଖି ଯାଇଛନ୍ତି, ୱାଓ।
ବ୍ୟୁଟିଫୁଲ।
ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ।
ଏଇ ରହିଲା ଆମର କେକ୍ ଆନିଭର୍ସରୀ ଆଉ ରେଡ୍ ରୋଜ୍।
କେମିତି
ଆଉ ସେଠି ରହିବା କଥା ଫାର୍ଷ୍ଟ ଆନିଭର୍ସରୀ। ଗେଲି କହିଲେ ନା ନା, କେବଳ ଆନିଭର୍ସରୀ ଲେଖାଯିବ। ଆଉ ତାଙ୍କ ପସନ୍ଦରେ ଲେଖା ହେଇଗଲା ଆନିଭର୍ସରୀ।
ଆନିଭର୍ସରୀ। ମାନେ ଆନିଭର୍ସରୀ କୋଉଠି ଲଗେଇବା ଗେଲୁ?
ହୁଁ, ସେମିତି ରଖୁନ। ଯେମିତି ଲାଇଟ୍ ଧପ ଧପ ହଉଛି, ଲାଗୁଛି କୋଉ ବାରରେ ବସିଛ, ଘର ନୁହଁ।
ମମି ରହିଛି, ଫଟୋ ଟିକେ କାଦଉନ ମୋର।
ହଁ, ହଉ।
ହେଲା।
ହଁ, ବଢିଆ ଦେଖାଗଲା।
Happy anniversary.
ଆସୁନ ତମେ, ଆସ ଆସ।
ସାଙ୍ଗମାନେ, ମୁଁ ବି ଆସିଗଲି।
ଆସ, ଏଇଠି ବସ।
ଏଇ ଆଜି ଆମର ପାଳନ ହବ ଆନିଭର୍ସରୀ।
ହଁ।
ହେଲା।
ଚାଲ।
ଆଉ ଲାଇଟ୍ ଲଗେଇବା ନା ଏତିକି ଲାଇଟ୍ରେ ହିଁ?
ନା ନା, ଲାଇଟ୍ ଲଗା।
ଲାଇଟ୍ ଲଗେଇବା। ଏତିକି ଏତିକି ବି ବହୁତ ବଢିଆ ଦେଖାଯାଉଛି।
ହଁ, ଚାଲ, ଲାଇଟ୍ ଲଗା।
ସତରେ।
ଚାଲ।
ହେଲା।
ଲାଇଟ୍ ଲଗେଇଲା ପରେ କେମିତି ଦେଖାଯାଉଛି?
ତ ଦେଖିଲେ ସାଙ୍ଗମାନେ, ଏପଟେ ପୁରା ଏମିତି ସଜା ସଜି, ବେଲୁନ ଫେଲୁନ ଯାହା ଅଳ୍ପ ବହୁତ ଟିକେ ଟିକେ ହେଇଯାଇଛି, ଦେଖିଲେ। ଆଉ ଆମ କେକ୍ ଇଏ ରହିଲା।
ଚାଲ।
ଆନିଭର୍ସରୀ ଇଏ ରହିଲା କେକ୍।
କାଟିବା, କାଟିବା ତ।
କାଟ।
ହୁଁ, ଧର। Happy anniversary.
କ'ଣ କହୁନା?
Happy
Happy anniversary to you Geli, my dear Puja.
My dear Gelu.
ଏପଟେ।
ହାପି ବର୍ଥଡେ କହୁଛ?
ଏପଟେ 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 ଗଲି। ହାପି ବର୍ଥଡେ, ହାପି ଆନିଭର୍ସରୀ। ତ ସାଙ୍ଗମାନେ, ଯେହେତୁ କେହି ନାହାନ୍ତି ନା, ଏକା ଏକା ଏମିତି ହିଁ ଚଳିଯିବ, ହେଲା। ଆପଣମାନେ ଅଛନ୍ତି ନା ଆମ ସାଙ୍ଗରେ, ବାସ୍ ଏଇଟା ବଡ଼ କଥା।
ହେଲା।
ମୁଁ ନେଉଛି। ହେଇଗଲା ଆନିଭର୍ସରୀ। ଯାଉନ ଗୁଡ୍ ନାଇଟ୍ କହିକି ଶୋଇବା ପାଇଁ।
ତମ ଲାଗୁଛି।
ହୁଁ, ତ ସାଙ୍ଗମାନେ, କେତେ ଜଲ୍ଦି କ'ଣ?
କିଛି ନାହିଁ।
ତ ସାଙ୍ଗମାନେ କହୁଛନ୍ତି କିଛି ନାହିଁ, କେକ୍ ଲଗେଇବା ପାଇଁ ପଳେଇ ଆସିଥିଲେ, ଏବେ କହୁଛନ୍ତି କିଛି ନାହିଁ। ତ ଗୋଟେ କଥା ସାଙ୍ଗମାନେ, ମାନେ ଆମ ବାହାଘରରୁ ବର୍ଷେ ବିତିଗଲାଣି, ମାନେ
ବର୍ଷେ ବିତିଗଲାଣି କେମିତି?
ମାନେ ବର୍ଷେ, ଆଜି ବର୍ଷେ, ମାନେ ସମାନେ ବର୍ଷେ, ଗୋଟେ ଦିନ ବି ଏପଟ ସେପଟ ନାହିଁ। କିନ୍ତୁ କେତେବେଳେ ଜଣା ପଡ଼ିଗଲାଣି, ମାନେ ବାହାଘର ହେଇକି କେତେବେଳେ ଆମେ ଦୁଇ ଜଣ ଗୋଟେ କପୁଲ ହେଇଗଲୁ, ଏ କିଟ୍ରି ମିଟ୍ରି ଇଏ ସିଏ ଭିତରେ କେତେବେଳେ ଚାହୁଁ ଚାହୁଁ ବର୍ଷ ବିତିଗଲାଣି।
ଜଣା ପଡିଲାନି ବର୍ଷେ ହେଇଗଲା।
ମାନେ ଲାଗୁନି ହଁ ଏବେ କେଇ ଦିନ ହେଇଥିବ ଆଉ, ମାନେ କାଲି ବାହାରିଥିଲେ। ତମକୁ କଣ ଲାଗୁଛି?
ଆଜି ବାହାରିଥିଲେ, ଏତେବେଳୁ ବାହାଘର ହେଇନି ଆହୁରି।
ହେଇନି, ଏତେବେଳୁ ଆସିନଥିଲା ଆମ ଘରକୁ।
ଆସିଥିଲି, ବଇଥିଲି।
ବଇଥିଲା। ଆଉ କାରଣ ଆନିଭର୍ସରୀ କେକ୍ କାଟିକି ଖାଇଦେଲାଣି, ମୋ କେକ୍ ଫେରା, ମୋ କେକ୍। ତ ସାଙ୍ଗମାନେ, ଏମିତି ଯାହା ହଉ, ସତରେ ଭାବିଲେ ବି ବିଶ୍ୱାସ ହଉନି।
ହଁ, ସତ କଥା, ଭାବିଲେ ବିଶ୍ୱାସ ହଉନି। ବୋଲେ ଦିନ ପୁରା କଟି ଯାଉଛି, ମତଲବ ଜଣା ପଡୁନି।
କେମିତି ଜଣା ପଡୁନି। ହେଲା ହେଲା ତ।
ହଉ, ଏମିତି ଆମେ ଦୁହେଁ ଭଲରେ ଥାଉ।
ଆପଣଙ୍କ ଆଶୀର୍ବାଦ କର।
ଆଶୀର୍ବାଦ, ହଁ।
ଆପଣଙ୍କର ଭଲ ପାଇବା ଏମିତି ଆମ ପ୍ରତି ରଖିଥାଅ। ଏତିକି ତ ନା ଆଉ କଣ କହିବ?
ଏତିକି।
ହଉ, happy anniversary to you my Geli. ଏବେ ତମେ କହୁନ ଏବେ ଆଉ କହିବି।
ହାପି ଆନିଭର୍ସରୀ ଗେଲୁ, ଭଲରେ ରୁହ, ସବୁଦିନ ରାଗୁଥ ବାଡୁଥ, ଗେଲ କରୁଥ।
ଲଗେଇଦେ କେକ୍ ଯେ ଚାଲ।
ଚାଲ।
କ'ଣ କେକ୍ ଖାଇବାକୁ ଦବନି ନା? କେକ୍ କଟିଂ ସରିଲା, ଆନିଭର୍ସରୀ ସରିଲା, ଆଉ ମୋର ଗିଫ୍ଟ କାଇଁ?
ହୁଁ।
ଗିଫ୍ଟ?
ତମେ ଫାଷ୍ଟ ଗିଫ୍ଟ ଦିଅ।
ସେ ଲେଡିଜ ଫାଷ୍ଟ।
ହୁଁ, ହଉ ରୁହ।
ହେଲା, କ'ଣ ଫାଷ୍ଟ? କ'ଣ କ'ଣ କ'ଣ?
କେକ୍ କେକ୍ ଏଇ
ଗେଲି କହୁଛନ୍ତି ଗାଲରେ କେକ୍ ଲଗାଯାଏ ତ ଠିକ ଅଛି, ହଉ, କଣ କରିବା?
କଣ ଦୋଇଲା?
ଏକା ଏକା ସେଲିବ୍ରେସନ କରାହଉଛି ତ।
ନା ନା, ମତେ ନାଇଁ।
ଟିକେ ଟିକେ, ନହେଲେ ମୁଁ ଅଧା ବୋଳିଦି। ହେଲା, ଗୋଲାପୀ ଗୋଲାପୀ।
ଟିକେ ଆଗା ଗୋଟେ କାନି ଆଗା ନାକୁଡ।
ଗୋଲାପୀ ଗୋଲାପୀ, ହଁ, ଦି ଗାଲ ଦେଖ, ଏକାନି ବୁଲ, ଏକାନି ଏକାନି ବୁଲ, ଏକାନି ଫ୍ରଣ୍ଟ। ହଁ, ଆଉ ଟିକେ।
ହେଲା, ଆଉ ନାଇଁ,
ଆଉ ଟିକେ, ଏତିକି ନେଇଯାଅ, ଖାଇଦିଅ।
ନା, ମୁଁ ଖାଇ, ତମେ ଖାଇଦିଅ।
ଗୋଲାପୀ ଗୋଲାପୀ।
ହଁ, ଚାଲ।
ଚାଲ, ଆଉ କେକ୍ ନଷ୍ଟ କରିବାନି, ଯେମିତି ସମସ୍ତେ ନଷ୍ଟ କରୁଛନ୍ତି ଆମେ ସେମିତି ନଷ୍ଟ କରିବାନି, ହେଲା? ଖାଇଦେବା ନା ଆଉ।
ହୁଁ, ଚାଲ।
ହେଲା, ଚାଟି ପକେଇଲାଣି। ବର୍ତ୍ତମାନ ଗେଲି ଆଣିବେ ତାଙ୍କର ଗିଫ୍ଟ, ଆଉ ମୁଁ ବି ନେଇକି ଆସିବି ମୋର ଗିଫ୍ଟ।
ଗିଫ୍ଟ।
ଦେଖିବା କ'ଣ କ'ଣ ହେଲା। ଆପଣମାନେ ଏଯାଏଁ ଅପେକ୍ଷା କରିଛନ୍ତି ନା, ତ ସେଥିପାଇଁ ଇଣ୍ଟରେଷ୍ଟ ଲାଗିବ। ଦେଖରେ, ଏ ଲୋକଟାକୁ କେମିତି ଦେଖାଯାଉଛି ଗାଲ ବୋପାଲୋ।
ଫଟୋ ସୁଟ୍ ଚାଲିଛି କି? ଚାଲ।
ଯାଉଛି ଗିଫ୍ଟ ଆଣିବା।
ଆଣ, ତମେ ଆଣିବ, ମୁଁ ବି ଆଣିବି, ହେଲା। ଏ ହେ, ଆଉ ବେଲୁନ କେତେବେଳେ ଫଟେଇବା?
ନା, ବେଲୁନ ଥାଉ, ସୁନ୍ଦର ଲାଗୁଛି।
ଗୋଟେ ଦିଟା ଫଟେଇବା ନା ଆଉ।
ମୁଁ ନାଇଁ, ମୁଁ ଏପରେ ଠିଆ ହେଇଛି, ମୋର ଗୋଟେ ଫଟୋ ଟିକେ ଆଦ ହେଲା।
କୋଉ ଉପରେ? ହାଫ ଫଟୋ ନା ଫୁଲ୍ ଫଟୋ?
ଫୁଲ।
ସୋ ଫ୍ରେଣ୍ଡସ୍, ଏ ତ ଥିଲା ଆନିଭର୍ସରୀର କେକ୍ କଟିଂ। ଏହା ପରେ ରହିଛି ଗେଲି, ଆଉ ମୁଁ ଦେବି ଗେଲିଙ୍କୁ କ'ଣ ସରପ୍ରାଇଜ୍ ଗିଫ୍ଟ, ଦେଖିବା ନେକ୍ସଟ ବ୍ଲଗ୍ରେ।